ଆବ୍ରାହମ ପୁଅ ମେଲକିଜେଦେକ। ଆବ୍ରାହମ ତାଙ୍କର ପୁତ୍ର ଲୋଟଙ୍କୁ ଅନ୍ୟ ରାଜାମାନଙ୍କ ଠାରୁ ଉଦ୍ଧାର କରି ଜୟଯୁକ୍ତ ହୋଇ ସେ ଫେରୁଅଛନ୍ତି। ଆଉ ସେହି ସମୟରେ ସାଲେମର ରାଜା ମେଲକିଜେଦେକ ତାହାଙ୍କୁ ରୋଟି ଅର୍ପଣ କରୁଅଛନ୍ତି। ସେ ହେଉଛନ୍ତି ଶାନ୍ତିର ରାଜା, ଚିରନ୍ତନ ରାଜା ମେଲକିଜେଦେକ, ବା ସେ ହେଉଛନ୍ତି ନୋହାଙ୍କର ପୁଅ ସେମ୍। ସେ ହିଁ ଇବ୍ରାହିମଙ୍କ ଠାରୁ ଆଉ 36 ବର୍ଷ ଅଧିକ ବଞ୍ଚନ୍ତି। ସେଥିପାଇଁ ସେହି ସେମ୍, ଯେମିତି ଆଦାମ ତାଙ୍କ ପୁଅ ସେତଙ୍କୁ ଆଶୀର୍ବାଦ କଲେ, ସେତ ତାଙ୍କ ପୁଅଙ୍କୁ ଆଶୀର୍ବାଦ କଲେ, ଠିକ୍ ସେହିପରି ନୋହା ତାହାଙ୍କ ପୁଅ ସେମ୍କୁ ଆଶୀର୍ବାଦ କଲେ। ଆଉ ଶେଷରେ ସେମ୍ ଏଇ 10 ପିଢ଼ି, ଇବ୍ରାହିମଙ୍କ ପର୍ଯ୍ୟନ୍ତ 10 ପିଢ଼ିର ବ୍ୟକ୍ତିକୁ ସେ ଆଶୀର୍ବାଦ କରୁଅଛନ୍ତି ରୋଟି ଏବଂ ଦ୍ରାକ୍ଷାରସ ଦ୍ୱାରା ବା ତାହାଙ୍କର ଅନ୍ୟାନ୍ୟ ଦାନ ଦ୍ୱାରା। ସେ ପ୍ରଥମେ ଇବ୍ରାହିମଙ୍କୁ ଆଶୀର୍ବାଦ କରୁଅଛନ୍ତି। ଇଏ ହେଉଛି ସେହି ସେମ୍ ବା ମେଲକିଜେଦେକ, ବା ଯାହାକୁ କି ଆମେ ଚିରନ୍ତନ ଯାଜକ ବୋଲି କହିଥାଉ, କାରଣ ସେ 600ରୁ 600 ବର୍ଷ ଉର୍ଦ୍ଧ୍ୱ ବଞ୍ଚିଲେ। ସେଥିପାଇଁ ଲୋକମାନେ ତାହାଙ୍କର ପିତାମାତାଙ୍କୁ ଜାଣିପାରିଲେ ନାହିଁ, ତାହାଙ୍କର ସମ୍ପର୍କୀୟ ଲୋକମାନଙ୍କୁ ଜାଣିପାରିଲେ ନାହିଁ। ସେଥିପାଇଁ ସେମାନେ ତାହାଙ୍କୁ କହୁଥିଲେ ମେଲକିଜେଦେକ, ଅର୍ଥାତ୍ ନ୍ୟାୟର ରାଜା, ଶାନ୍ତିର ରାଜା ବା ଶାନ୍ତିର ଯାଜକ, ନ୍ୟାୟର ଯାଜକ ବୋଲି ତାହାଙ୍କୁ ସେମାନେ ସମ୍ବୋଧନ କରୁଥିଲେ। ମେଲକିଜେଦେକ, ଚିରନ୍ତନ ଯାଜକ, ଚିରନ୍ତନ ପ୍ରବକ୍ତା, ଚିରନ୍ତନ ରାଜା, ନ୍ୟାୟର ରାଜା ବା ଶାନ୍ତିର ରାଜା ବୋଲି ତାହାଙ୍କୁ ସେ ଘୋଷଣା କରୁଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ପ୍ରତୀକ।